ଏବେ ସବୁ ଚାଷୀଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନାର ଅଷ୍ଟମ କିସ୍ତି 2000 ଟଙ୍କା। ତ ସମସ୍ତେ ଅଲରେଡ଼ି ଇନଫର୍ମେସନ୍ଟି ପାଇସାରିଥିବେ ବହୁତ ପୂର୍ବରୁ ଯେ ଅଲରେଡ଼ି ପିଏମ୍ କିଷାନ ଟଙ୍କାଟି ମିଳିବ ପାଇଁକା। ତ ବର୍ତ୍ତମାନ ଦେଖାଗଲେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଯାହାକି ଏଇ ମାସରେ, ମେ ମାସରେ ପୁଣି ମିଳିବାକୁ ଯାଉଛି କିଷାନ ଟଙ୍କା ଅଷ୍ଟମ କିସ୍ତି। ଏପ୍ରିଲ ମାସରେ ମିଳିପାରିଥିଲା। ତ କେବେଠାରୁ ମିଳିବାକୁ ଯାଉଛି, କେଉଁ କେଉଁ ଚାଷୀଙ୍କୁ ମିଳିବାକୁ ଯାଉଛି, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତେବେ ଖବରଟି ଆସିଛି ଏବେ ସମସ୍ତ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ ରହିଛି ଯେ ଏବେ ପିଏମ୍ କିଷାନ ଯୋଜନା ନେଇକି ମଧ୍ୟ ଆପଣ ଚାହିଁଲେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଆପଣମାନେ ମଧ୍ୟ ପର୍ଟିକୁଲାର ମଧ୍ୟ ଡେଟ୍ ପାଇପାରିବେ। ମୁଁ ଆପଣଙ୍କୁ ସେଇ ଡେଟ୍ କହିବାକୁ ଯାଉଛି। ଏବେ କିଷାନ ଯୋଜନା ତରଫରୁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆସିଯାଇଛି। ଏବେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ସେଇମାନଙ୍କର ଯାହାକି ଏବେ ପୁଣି ଟଙ୍କା ମିଳିବାକୁ ଯାଉଛି ଅଷ୍ଟମ କିସ୍ତି। ଏଥିସହିତ ଯେଉଁ ସବୁ ଚାଷୀ ନୂଆରେ ଆପ୍ଲାଏ କରିଥିଲେ ବହୁତ ପୂର୍ବରୁ, ସେମାନଙ୍କର ଭେରିଫିକେସନ୍ ସକ୍ସେସ୍ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଏଥିସହିତ ଯେଉଁମାନେ ଏବେ କରେକ୍ସନ୍ କରିବା ପାଇଁ ଦେଇଥିଲେ, ଯେଉଁମାନଙ୍କର ଯାହା ଟିକେ ଛୋଟ ମୋଟ ଭୁଲ ଥିଲା, ସେମାନେ ଯେଉଁମାନେ ଆକାଉଣ୍ଟ ବା IFSC, ଆପଣଙ୍କ ଯାହା ବି ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ଏସବୁ ଜିନିଷ ଯେଉଁମାନଙ୍କ ଭୁଲ ଥିଲା, କରେକ୍ସନ୍ କରିଛି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ତ ବଡ଼ କଥାଟି ହେଉଛି ତ ଏବେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। କେମିତି କ'ଣ ଟଙ୍କା ପାଇପାରିବେ, ଏସବୁ ଚାଷୀ କେବେଠାରୁ ଟଙ୍କା ମିଳିବାକୁ ଯାଉଛି? ତ ଏବେ ଦେଖିବାକୁ ଗଲେ ଏବେ ଏଇ ମାସ ମେ ମାସର ଦ୍ୱିତୀୟ ହପ୍ତାଠାରୁ ସମ୍ପୂର୍ଣ୍ଣ ଭାବେ ପୁଣି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ମିଳିଯିବ ବୋଲି ସୂଚନା ଆସିଛି, ଯାହାକି ଏଇ ମାସ ଭିତରେ ହିଁ ଟଙ୍କା ମିଳିଯିବ, ଲାଷ୍ଟ ୱିକ୍ ଭିତରେ। ତ ଏବେ ବର୍ତ୍ତମାନ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଡେଟ୍ ମଧ୍ୟ ମୁଁ କହି ରଖୁଛି ଯେ ବର୍ତ୍ତମାନ ଦେଖିଲେ 25ରୁ ନେଇକି ଯେ ସମ୍ପୂର୍ଣ୍ଣ ଭାବେ 31 ତାରିଖ ମଧ୍ୟ ସମସ୍ତଙ୍କୁ ଟଙ୍କା ମିଳିଯିବ। ଆର ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ଯଦି ଆପଣ ଟଙ୍କା ପୂର୍ବରୁ ପାଇନାହାନ୍ତି, ଆପଣ କେମିତି ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ ଗୋଟେ ଫର୍ମ ଅଛି। ସେ ଫର୍ମ ଆପଣ ଯଦି ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ପେଣ୍ଡିଂ ଥିବ ଆପଣଙ୍କ ବ୍ଲକ୍ସରେ, ସେ ଫର୍ମ ଆପଣମାନେ ଯାଇକି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଆପଣ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। କମ୍ପ୍ଲେନ୍ କଲା ପରେ ଯାଇକି ଆପଣ କିଛି ଦିନ ମଧ୍ୟରେ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ପ୍ରକୃତ ଯୋଗ୍ୟ ଚାଷୀ ହେଇଥିବେ, ତ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ତ ଏହିପରି ଏବେ କିଷାନ ଟଙ୍କା ବର୍ତ୍ତମାନ ମିଳିବାକୁ ଯାଉଛି ସବୁ ଚାଷୀଙ୍କୁ। ଏଥିସହିତ ଯେଉଁମାନଙ୍କର ଭୁଲ ଗୁଡ଼ିକ ଯାହା ଛୋଟ ମୋଟ ଅଛି, ସେମାନେ ମଧ୍ୟ କରେକ୍ସନ୍ ମଧ୍ୟ କରିପାରିବେ। ତ ଆପଣଙ୍କୁ ଏପର୍ଯ୍ୟନ୍ତ କିଷାନ ଟଙ୍କା ଆପଣଙ୍କୁ ମିଳିଛି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଦେଖିଗଲେ ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଥିଲେ ଆପଣ କେମିତି କ'ଣ କମ୍ପ୍ଲେନ୍ କରିବେ, ସେ ବାବଦରେ ଯଦି ଇନଫର୍ମେସନ୍ ପାଇଁ ଚାହୁଁଛନ୍ତି, ଆମକୁ ନିଶ୍ଚୟ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ।